ଘର ଆଗରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛି ବାପାଙ୍କ ମୃତଦେହ। ବାପାଙ୍କ ଏପରି ଅବସ୍ଥା ଦେଖି ମୁଣ୍ଡ ପିଟି ରାହା ଛାଡ଼ି କଇଁ କଇଁ ହୋଇ କାନ୍ଦି ଗଡ଼ି ଯାଉଛି ଝିଅ। କିଛି ସମୟ ପୂର୍ବରୁ ଝିଅକୁ ଫୋନ କରି କହିଥିଲା ବାପା, ଝିଅ ତୁ ବ୍ୟସ୍ତ ହୁଅନା, ମୁଁ ତୋ ପାଇଁ ତଡ଼କା ନେଇ ଯାଉଛି, ଘରେ ପହଞ୍ଚିଲେ ମିଶିକିରି ଖାଇବା।
ସ୍ୱାମୀ ଫୋନ୍ କଲେ ମୋ ଝିଅ ପାଇଁକା ତଡ଼କା ନେଇକି ଆସିବେ ବୋଲି। ମୋ ଝିଅ ତଡ଼କା ନେଇଗଲେ, ମୁଁ ଅଟା ଦଳୁଛି, ମା ମୁଁ ରୁଟି କରିଦେବି ଖାଇବି। ସିଏ କ'ଣ କରିଛି, ମୁଁ ପାଟି ହେଲା ଶୁଭିଲେ, ମୁଁ କହିଲି ପାଟି ହେଉଛି, ବାପା ପାଟି ହେଉଛି ଶୁଭି, ଚାଲେ। ମୋ ଝିଅ ଦୌଡ଼ିକି ଗଲାବେଳେ
ସେପଟେ ସ୍ୱାମୀ ଆସିବାର ଖବର ପାଇ ସ୍ତ୍ରୀ ଖାଦ୍ୟ ପ୍ରସ୍ତୁତି ପାଇଁ ଅଟା ଚକଟି ଥିବା ବେଳେ ହଠାତ୍ ସେପଟୁ ଶୁଭିଲା, ମରିଗଲି ମରିଗଲି, ମତେ ବଞ୍ଚାଅ ବଞ୍ଚାଅ।
କି କଲା କରିକି ଛେଳିକି ପଳେଇଲେ, ତାକୁ ଫାଶୀ ଦଣ୍ଡ ଦିଆଯାଉ।
ବାପାଙ୍କ ଚିତ୍କାର ଶୁଣି ମା ଝିଅ ଆସି ଦେଖିଲା ବେଳକୁ ସବୁ ସରି ଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥା ଦେଖି ହତବାକ ହୋଇପଡ଼ିଥିଲେ ମା ଝିଅ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଟାଉନ ଥାନାଠାରୁ ମାତ୍ର 100 ମିଟର ଦୂର ଶାନ୍ତସାହିଠାରେ। ଦାଦା ସୁବାସ ବାରିକ ଓ ପୁତୁରା ହିମାଂଶୁ ବାରିକ ମଧ୍ୟରେ ଜାଗା ବାଡ଼ିକୁ ନେଇ ଦୀର୍ଘ ଦିନ ହେବ ପରସ୍ପର ମଧ୍ୟରେ ବିବାଦ ଲାଗି ରହିଥିଲା। ଦାଦା ଘରକୁ ଫେରୁଥିବା ବେଳେ ଅତର୍କିତ ଭାବେ ପୁତୁରା ଆକ୍ରମଣରେ ଦାଦା ନିହତ ହୋଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ଅଭିଯୁକ୍ତ ପୁତୁରା ହିମାଂଶୁ ବାରିକଙ୍କୁ ଗିରଫ କରିଛି ପୋଲିସ। ଅପରପକ୍ଷେ ଦାଦାଙ୍କ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ଜାଗା ବାଡ଼ି କେସ୍ରେ ମୋ ସ୍ୱାମୀ ସିଏ ପାଖ ବାରିକ, ହିମାଂଶୁ ବାରିକ, ସିଏ ଜାଗା ବାଡ଼ି ବଢ଼େଇକି ରାସ୍ତାକୁ କଭର କରିଛି। ଆମେ ଯେମିତି ରାସ୍ତା ଯାଇପାରିବୁନୁ, ଆମେ ଯେମିତି ରାସ୍ତାକୁ ଯାଇପାରିବୁନୁ, ଆଉ ବଢ଼େଇକି କରିଛି। ବାଣ୍ଟ କୁଣ୍ଟ କରେଇ ଦଉନଥିଲେ। ଥାନା ହେଇଛି, ବହୁତ ହେଇଛି।
କେତେ ଥର ଥାନାକୁ ଯାଇଛି?
ଥାନାକୁ କେତେ ଥର, ମାନେ ବହୁତ, ମାନେ 2000।
କୋଉ ଥାନା?
ଏଇ ଆମ ଟାଉନ ଥାନାକୁ ଯାଇଛି। ଏବେ ବି ମୋ ସ୍ୱାମୀ କି ଆଗରୁ ଯାଇଛି, କେସ୍ ବି ଦିଆ ହେଇଛି, କେସ୍ ଗ୍ରହଣ କଲେନି। କେସ୍ କେହି ଗ୍ରହଣ କଲେନି। ଚାରି ଜଣ ଯାକ ମମତା କେସ୍ ଗ୍ରହଣ କଲେନି। ଜେଗା ବାଡ଼ି ସକାଶେ କହୁଛି ତାଙ୍କୁ ମୋ ଝିଅକୁ ମାରିବାକୁ ଧମକ ଦେଇଛନ୍ତି, ମୋ ଝିଅକୁ ମାରିବାକୁ ଧମକ ଦେଇଛନ୍ତି, ଆଉ ମୋତେ ବି ମାରିବାକୁ ଧମକ ଦେଇଛନ୍ତି। କହୁଛନ୍ତି ଆକୁ ମାରିଦେଲେ।
ଆଜି କ'ଣ ହେଲା?
ଆଗେ ମୋ ସ୍ୱାମୀ ଖାଇବା ନେଇକି ଆଉଥିଲେ, ମୋ ଛୁଆ ପାଇଁକା ଫୋନ୍ କଲେ। ସେ ଆଗରୁ ଫୋନ୍ କରନ୍ତି, ମୁଁ ପଳେଇ ଯାଇ ଦାଣ୍ଡ ଯାକେ। ମୁଁ ଜାଣିଛି ମୋ ସ୍ୱାମୀକି ଟେକା ପଥର ପଛରେ ପକାଉଛନ୍ତି। ସେ ଲିଜା ବାରିକ ପକାଏ, ସେ ପାର୍ବତୀ ବାରିକ ପକାଏ। ମମତା କହିଲେ ତାକୁ ମାରିଦିଅ। ମୁଁ ସେଥିପାଇଁ ମୋ ସ୍ୱାମୀ ଆମ ଘରକୁ ଏମିତି ଲାଇନ୍ ଯିବ, ପୁଣି ଏମିତି ଲାଇନ୍ ଯିବ। ମୁଁ ମୋ ସ୍ୱାମୀ ପାଖକୁ ଯାଏ, ମୁଁ କହିବି ତମେ ଏଠେଇକି ଆସିବନି, ମୁଁ ତମ ପାଖକୁ ଯିବି ଆଣିବି। ମୋ ସ୍ୱାମୀ ଫୋନ୍ କଲେ ମୋ ଝିଅ ପାଇଁକା ତଡ଼କା ନେଇକି ଆସିବେ ବୋଲି। ମୋ ଝିଅ ତଡ଼କା ନେଇଗଲେ, ମୁଁ ଅଟା ଦଳୁଛି, ମା ମୁଁ ରୁଟି କରିଦେବି ଖାଇବି। ସିଏ କ'ଣ କରିଛି, ମୁଁ ପାଟି ହେଲା ଶୁଭିଲେ, ମୁଁ କହିଲି ପାଟି ହେଉଛି, ବାପା ପାଟି ହେଉଛି ଶୁଭି, ଚାଲେ। ମୋ ଝିଅ ଦୌଡ଼ିକି ଗଲାବେଳକୁ ବାପା ଇଟାରେ ପାର୍ବତୀ ବାରିକ ଆଉ ପାଖ ବାରିକ, ମମତା ବାରିକ ସବୁ ପଥରରେ ଛେଚିକି ଦୌଡ଼ିକି।
ରକ୍ଷା କରନ୍ତୁ। ମୋ ବାପାଙ୍କୁ ଆଜି 4ଟା ବେଳେ କହିଲେ କି ଆକୁ ମାରିଦବା। ମୁଁ ଏଇଟା ଶୁଣିଅଛି।
ସେ କେତେବେଳେ ଦେଖିଲେ, କେମିତି ଦେଖିଲେ?
9:50 ହେଇଥିବ। ମୁଁ ଯାଇଛି, ଦେଖିଲା ବେଳକୁ ମୋ ବଡ଼ ବୋଉ ଯିଏ, ସେ ମୋତେ କହୁଛନ୍ତି ପଳା, ଦେଖ ମୋ ବାପା ସେଠି ପଳେଇଛନ୍ତି। ପଳେଇଗଲେ ମୋ ବାପାକୁ ପାଖ ବାରିକ ଆଉ ପାର୍ବତୀ ବାରିକ ସେ ଘରକୁ ପଳେଇଲେ, ଲିଜା ବାରିକ, ଏମାନେ ସବୁ ମମତା ବାରିକ ମୋ ବାପାକୁ ମାରିକି ସେ ପଳେଇଲେ। ଆଉ ମୁଁ ଥାନାକୁ ଯାଇକି ଆସିଲା ବେଳେ ମୋତେ କହିଲେ ଏବେ ଆ ଭଳି ତା ବାପା ପରେ ଆକୁ ଆମେ ମାରିବା, ପାର୍ବତୀ ବାରିକ। ମୁଁ ପଢ଼ାପଢ଼ି କେମିତି କରିବି? ମୁଁ ରକ୍ଷା ମୁଁ ନିଜକୁ କେମିତି କରିବି? ମୋତେ ନିଆଁ ମୋ ବାପାଙ୍କୁ ଯିଏ ମାରିଛି ତାକୁ ଫାଶୀ ଦିଅ।
ଦେଖିଲେ ଆପଣଙ୍କ ଆଖି ଆଗରେ ଆପଣଙ୍କ ବାପାଙ୍କୁ ମାଡ଼ ହେଉଥିବା?
ମୁଁ ଗଲାବେଳେ ମତେ ବାଟ ଛାଡ଼ିନାହାନ୍ତି ଆମ ବଡ଼ ବୋଉ ଯିଏ।
ଆପଣ ଦେଖିଛନ୍ତି ପ୍ରତ୍ୟକ୍ଷରେ କେମିତି ମାରୁଥିଲେ ଆପଣଙ୍କ ବାପାଙ୍କୁ ସେ ସମୟରେ?
ଏଡ଼େ ବଡ଼ ପଥର ବାବା ଦୌଡ଼ିକି ପଳେଇଲେ ମୋ।
ବାଡ଼େଇକି ସମସ୍ତେ ମିଶିକି ଟେକା ବେଲୁଆ।
ସେମାନେ କେଇ ଜଣ ଥିଲେ ମା?
ବାପ ବାରିକ ସମସ୍ତେ ଥିଲେ। ମୁଁ ଯିବାଟା ଦୌଡ଼ି ପଳେଇଲେ, ମତେ ବାଟ ଦେଲେନି। ନୟନ ବାରିକ ଯିଏ, ସେ ମତେ ବାଟ ଦେଲେନି। ବଡ଼ ବୋଉ ଯିଏ, ସେ ବାଟ ଟୋଟାଲ ଦେଲେନି।
କ'ଣ ଚାହୁଁଛ?
ଯାହା କରି ସିଆଡ଼େ ପଳା, ତୁ ଘରକୁ ପଳଉ।
ତମ ଆଗରେ ବାପାଙ୍କୁ ଛେଚିକି ମାରିଲେ?
ବାବାଙ୍କ ଚିଲା ଶୁଣିକି ମୁଁ ଆସିଲି, ସିଏ ଦୌଡ଼ିକି ପଳେଇଲେ, ପଥର ପକେଇଲେ ଯାଉ ମୁଁ ଦେଖିଛି। ସେ ସାଙ୍ଗେ ସାଙ୍ଗେ ପଳେଇଲେ। ସିଏ ମତେ ଘୋଡ଼ଉଛନ୍ତି, କହୁଛନ୍ତି ଘରକୁ ଯା।
Bureau report, Nexus Odisha news.
Nexus Odisha News.